ଏଣିକି ଅରାଜକ ତୁ?
କାହାଣୀ ଆଉ ମହାଭାରତ।
ଏମିତି କାହ୍ନା କାହ୍ନା କହି ପଳେଇ ରହୁଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉନି କି ଆଖିରୁ ଲୁହ ବି ଶୁଖୁନି। ୟା ପରେ ଆହୁରି ଆମେ ଘରକୁ ପଳେଇବା।
ବାପା, କୁଆଡେ ଚାଲି ଯାଉଛ ତୁମେ? କୁଆଡେ ଚାଲି?
ଆରେ ଜଲ୍ଦି ଜଲ୍ଦି ଆସ, ଏଇ ଘରଟା ପରା। ବାଜା ବାଜୁଛି, ସଜାସଜି ହେଇଛି, ଏଇଥିରୁ ତମମାନେ କଣ ଜାଣିପାରୁନ? ଆରେ ଜଲ୍ଦି ଆସିଲ। ଲୋ ବାପ, କେତେ ବଡ ଘର ଇଏ! ଖାଇବା ପିଇବା ବି ସେମିତି ହଉଥିବ ନା? ଏଠୁ ଆଉ ଯିବାର ନାହିଁ। ନିଟ୍ ମାଛ ମାଂସ ଖାଇକି ଆଗ ସ୍ୱାସ୍ଥ୍ୟଟା ଟିକେ।
ଆଇଁଷ କଥା କହୁଛୁ?
ବାବୁ, କଣ ବନ୍ଧୁକ ଦେଖେଇଲି?
ଏଇଟା ବନ୍ଧୁକ ନା?
ଆରେ, ଆମେ କଣ ଯଜ୍ଞ କରିଦେଇ ଯିବୁ? କାଇଁ କାଇଁ ଯାଇପାରିବୁନି କାଇଁ? ହେଁ?
ଆମେ କାହ୍ନାର ବାପା ମା। ମୋ ପୁଅ କାହ୍ନା ଯଜ୍ଞ କରୁଛି, ଆମେ ସେଇଠିକି ଯିବୁ।
ହଁ।
ଯିବାର ପ୍ରଶ୍ନ ଉଠୁନି।
ଆପଣ ଆମକୁ ଚିହ୍ନି ପାରୁନାହାନ୍ତି ବାବୁ? ମୁଁ କିନ୍ତୁ ଆପଣଙ୍କୁ ଠିକ ଚିହ୍ନିଛି। ଆପଣ ଜମି ଲିଜ କାମରେ କେତେଥର ଆମ ଗାଁକୁ ଯାଇନଥିଲେ?
ସୁବଳ, ଏଇ ଏଇ ସେ ଲୋକ, ସେଦିନ ଯେ ତମ ଘର ଭିତରେ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
କିଏ?
ଏଇ ସବୁ ଭଲ ଲୋକ ନୁହଁ। ଏମିତି ଗୋଟେ ସୁଫଳ ନା କାହ୍ନାଟାକୁ କଣ ପାଇଁ ଡାକିଛି କେଜାଣି?
ଧମକେ ତାକୁ କିଏ ଚିହ୍ନିଛୁ? ଏଇନେ ଯଦି କାହ୍ନା ପାଖରେ କହିଦବ ନା, ତ ଅବସ୍ଥା ଦିଗଣ୍ଡା ଦିକଡା।
ଖାଇଲା ଖାଇଲା, ଗୁରୁଜନ କଥା ମାନିବୁନି। ଥାଉ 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 ବାବୁ, ତାଙ୍କ ଧରନ୍ତୁନି। ଆମେ
କେହି ଯାଇପାରିବନି।
କାହିଁକି ଯାଇପାରିବୁନି? ମୋ ପୁଅ ଯଜ୍ଞ କରୁଛି, ମୁଁ ଯାଇପାରିବିନି?
ବିନା ନିମନ୍ତ୍ରଣରେ କେହି ସେଠିକି ଯାଇପାରିବନି। ତମକୁ ନିମନ୍ତ୍ରଣ ହେଇଛି? ହଁ, ନିମନ୍ତ୍ରଣ ପତ୍ର ଦେଖାଅ।
ନା, ଆମ କାହ୍ନା ଯଜ୍ଞ କରୁଛି, ଆମର ନିମନ୍ତ୍ରଣ କଣ ଦରକାର?
ବହୁତ ଦୂର ଆସିଥିବ, ଭୋକ ହବନି? ଯାଅ, ସେପଟେ କାଙ୍ଗାଳ ଭୋଜନ ବ୍ୟବସ୍ଥା ଅଛି। କ୍ଷୀରି, ପୁରୀ, ପଲଉ, ମିଠା ଫଟା ସବୁ ଅଛି। ତଟରେ ଖାଇବ, ସେଇ ବାଟ ପଳେଇବ। ଯାଅ।
ଏଇ, କଣ ଭାବିଲୁ କି ଆମକୁ? ଆମେ କାଙ୍ଗାଳ ଭୋଜନ ପାଖକୁ ଯିବୁ? ପୁରୀ, ମିଠା, ଏତେ ଏତେ ମିଠା ଖାଇକି ବେ, କିଛି ରହିବନି, ଚାଲ ବେ।
ତା ନହେଲେ ତମ ସମାଧି ବନେଇ ଦେବେ।
ଆଲୋ, କାହିଁକି ଆଉ କାହ୍ନା କାହ୍ନା ହଉଛୁ? ବିନା ନିମନ୍ତ୍ରଣ ଆସି ଯାହା ତ ହବା କଥା ହେଲାନି, ୟା ପରେ ଆହୁରି।
କଣ କରିବି? ଆ? ମାଡ଼ ତ ମାରି ସାରିଲେଣି, ଆଉ କଣ ଜୀବନରୁ ମାରିଦେବେ? ମାରି ମାରି ଦିଅନ୍ତୁ ମତେ, ହେଲେ ମୋ ପୁଅକୁ ଦେଖା ନ କରି ମୁଁ ଏଠୁ ଜମା ଯିବିନି। ମୋ କାହ୍ନା!
କୋଉଠି ତୁ?
ଇଏ ତ ମୋ ପୁଅର ଡାକ। ମୋ ପୁଅ ଏଇଠି କୋଉଠି ଅଛି? କାହ୍ନା!
କାହ୍ନା କାହ୍ନା କହି ପଳେଇ ରହୁଥିଲୁ ବୋଲି 2 ମାସ ହେଲା ପେଟକୁ ଦାନା ଯାଉନି କି ଆଖିରୁ ଲୁହ ବି ଶୁଖୁନି। ୟା ପରେ ଆହୁରି ଆମେ ଘରକୁ ପଳେଇବା।
ବାପା, କୁଆଡେ ଚାଲି ଯାଉଛ ତୁମେ? କୁଆଡେ ଚାଲି ଯାଉଛ ବାପା?
କାହିଁକି ଆଉ ବାପା ବାପା ହଉଛୁ? ତୁ ନା ସେଇ ପୁଅ ଯିଏ ଗାଁ ଦାଣ୍ଡକୁ ଗଲେ ବି ନ ଫେରିବା ଯାଇ ଏ ମାଟା ଦାଣ୍ଡ ଦୁଆର ମୁହଁରେ ଜଗି ବସି।
ମାଲୋ।
ତୁ ନା ସେଇ ପୁଅ, ସତରେ ହଉ କି ମିଛରେ ହଉ, ତୋ ନାଁରେ କିଏ ପଦେ ଅଧେ କହିଦେଲେ ଇଏ ମାଟାର ଛାତି ଫାଟିଯାଏ। ତୁ ନା ସେଇ ପୁଅ ଯିଏ ମାକୁ ଛାଡି କୋଉଠି ରହିପାରିବନି ବୋଲି କହୁଥିଲା, ଆଜି ଏଡ ବଡ ଯଜ୍ଞଟା ହିଁ କରୁଛି। ଇଏ ବାପ ମା ଦିଟା ଏମିତି ଅମଙ୍ଗଳିଆ ହେଇଗଲେ ଯେ ଖବର ଟିକେ ବି ପାଇଲେନି।
ନାଇଁ ମା, ନାଇଁ, ତୁ ମତେ ବିଶ୍ୱାସ କର ମା, ବାପା ମା ନିଶ୍ଚୟ ତୁମ ପାଖକୁ ଖବର ପଠେଇଛନ୍ତି।
କଣ ଏଇଥିପାଇଁ ଖବର ପଠେଇଥିଲେ?
ବାପା।
ଏ ଲୋକ ଲଗେଇ ମାଡ଼ ମାରିବା ପାଇଁ?
ବାପା।
ଆରେ, ନିଜ ବାପା ମାକୁ ପାଇଗଲା ପରେ ସିନା ଆମମାନଙ୍କୁ ଭୁଲିଗଲୁ, ହେଲେ ସୁଦାମା, ସୁବଳ, ରାଧା ଏମାନେ ତୋ ପାଖରେ କି ଅପରାଧ କରିଥିଲେ?
କାହାନ୍ତି? କୋଉଠି ଅଛନ୍ତି ସେମାନେ?
ଏ କାହିଁକି ତାକୁ ଏମିତି ଦହଗଞ୍ଜ କରି ମାରୁଛୁ? ଏ ତୋରି ଲୋକମାନେ ମାଡ଼ ମାରି କେମିତି ଲହୁ ଲୁହାଣ କରିଦେଇଛନ୍ତି ଦେଖ।
ସୁଦାମ କାହିଁ? କାହିଁ ମୋ ସୁଦାମ? ସୁଦାମ! ବହୁତ ହେଇଗଲା କାହ୍ନା, ଆଉ ଟିକେ କାହ୍ନା କହୁଛି। ସେମିତି କହନା, ସେମିତି କହନା।
ଆମ ଦିଜଣଙ୍କ କଥା ଛାଡ଼, ରାଧାଟାକୁ ଟିକେ ବଞ୍ଚିବାକୁ।
କୋଉଠି?
ଏ ସୁବଳ, ତୁ କାହିଁକି ସେମିତି ହଉଛୁ ରେ? ମୁଁ ବଞ୍ଚିଲେ ବଞ୍ଚିବି, ନହେଲେ ମରିଗଲେ ମରିଯିବି। ସେଥିରେ ଆଉ କଣ କଣ ଜାଣିଛ ଅଛି କି?
ରାଧା।
ମଣିଷ କଣ ମରନ୍ତିନି?
ଏ କାହ୍ନା, ତୁ କାହିଁ ଏମିତି କଲୁ? ସତରେ କଣ ତତେ ଆମର ଚିହ୍ନିବାରେ ଭୁଲ ଥିଲା? ତୁ ଏମିତି ବଦଳି ଯିବୁ ବୋଲି ଆମେ ଭାବିନଥିଲୁ।
ଏ ସାଙ୍ଗମାନେ, ତୁମମାନଙ୍କର ଅଭିମାନ, ଆତୁରତା ମୋ ଛାତି ଭିତରର ପଞ୍ଜରାକୁ ଦୋହଲାଇ ଦଉଛି। ଏଇ ଦେଖ, ଏଇ ଦେଖ ତୁମେମାନେ, ମୁଁ ମୋ ବାପା ମାଙ୍କୁ ଚାହିଁ କହୁଛି ରେ, ତମ କାହ୍ନା ଟିକେ ବି ବଦଳି ଯାଇନି। ଏବେ ବି ତମମାନଙ୍କର ସେ ସେଇ କାହ୍ନା ହେଇ ରହିଛି, ସେଇ କାହ୍ନା ହେଇ ରହିଛି।
ନିତି ନିତି କାଉକୁ ଚାଉଳ ଦେଇ ତୋରି ଫେରିବା କଥା ପଚାରେ, ସକାଳୁ ସଞ୍ଜ ଯାଏ ତୋରି ବାଟକୁ ଯାଇ ସେଇ ଦାଣ୍ଡ ଦୁଆର ମୁହଁରେ ଜଗି ବସେ। ତୋର କଣ ଆମ କଥା ଜମା ମନେ ପଡେ?
ବହୁତ ମନେ ପଡେ ଲୋ ମା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମମାନଙ୍କ କଥା ମୋର ମନେ ପଡେ।
ଏ ମାଉସୀ, ତୁ କି ମଣିଷ କେଜାଣି? କଣ ସେ ମାୟାରେ ପଡ଼ିଲୁଣି? ମିଛକୁ ସତ, ସତକୁ ମିଛ କହି ନିଆଁକୁ ପାଣି କରିଦେବା ଲୋକ ପୁରା ଇଏ।
ରାଧା।
ଆଉ କିଛି ନ କଲା ନାହିଁ। ଏ ବୟସରେ ତତେ ଯେ ପରଲୋକ ଲଗେଇ ମାଡ଼ ମାରିଲା, ତାକୁ ତୁ ପଳେଇବା।
ଏ ରାଧା!
ଆରେ, କାହିଁକି ଆଉ ରାଧା ରାଧା ହଉଛୁ? ଏ ତୋରି ଲୋକମାନେ ରାଧାର ଚୁଟି ଧରି କଚାଡ଼ି ଦେଲେ।
ମାଉସୀ, ସେମାନେ ତଳେ କଚାଡ଼ି ଦେଲେ।
ସୁଦାମାକୁ ଗୋଡେଇ ଗୋଡେଇ ମାରିଲେ।
ଏ ସୁବଳର ଛାତି ଉପରେ ଚଢିଗଲେ।
ଭଗବାନ!
ବାପାକୁ ବି ଧକ୍କା ମାରି ତଳେ ପକେଇଦେଲେ।
କହୁନୁ, ଆମେ ତାଙ୍କ ପାଖରେ କି ଅପରାଧ କରିଥିଲୁ କହ?
ସବୁ ପରେ ତୋ ପାଖକୁ ଆସିବୁ ବୋଲି କାଲିଠାରୁ ସୁଦାମା, ସୁବଳ, ରାଧା ତୋ ପାଇଁ କେତେ ଫଳମୂଳ ତୋଳି ଆଣିଥିଲେ।
ଏ ତୋ ମା ତୋ ପାଇଁ ଛେନା, ଦହି, କ୍ଷୀର, ପିଠା କେତେ କଣ ଆଣିଥିଲା।
ସେସବୁ ସେମାନେ ଫୋପାଡ଼ି ଦେଲେ ରେ।
ବନ୍ଦ କର ମା, ବନ୍ଦ କର ତୁ, ସହିପାରୁନି ମୁଁ ଏସବୁ।
ମୋ ଭିତରେ ଯେମିତି ଆଉ ଗୋଟେ କିଏ ମଣିଷ ମତେ ଧିକ୍କାର କରି କହୁଛି, ଏଇ କାହ୍ନା, ତୋ ଭଳି ଗୋଟେ ବେଇମାନ ମଣିଷ ମରିଯିବା ଦରକାର, ମରିଯିବା।
ଏ ପୁଅ, ସେମିତି ଅଶୁଭ କଥା ଗୁଡାକ ମୁହଁରେ ଧରନ୍ତିନି।
ସୁଦାମା, ସୁବଳ, ଚାଲ।
ଏ ରାଧା।
ଶୁଣ କାହ୍ନା, ସୁଦାମାରେ ସେ ପୋଲିସ ଚାକିରିଟା ହେଇଯାଇ ଆଉ 8 ଦିନ ପରେ ଆମ ଥାନାରେ ସେ ହୋମ ଗାର୍ଡ ହେଇ ଜଏନ କରିବ।
ଏ ପୋଲିସ ମ୍ୟାନ, ସାଲୁଟ ମାର।
ମୁଁ ଏଠୁ ଗଲା ପରେ ଗାଁ ଛାଡି କୁଆଡେ ପଳେଇବି। ତୁ ଯଦି କେବେ ଗାଁକୁ ଯାଉ, ଆଉ ମତେ ଖୋଜିବନି।
ଦେଖୁଛୁ ନା କେମିତି କହୁଛି ସେ, ଦେଖୁଛୁ ନା?
ଭାବିନବୁ ଏ ସୁବର୍ଣ୍ଣା କୁଆଡେ ମରିଅଛି।
ନାଇଁ।
ମଉସା, ଆସ ଯିବା। ସୁଦାମା, ସୁବଳ, ଆସ ଆସ ପଳେଇବା।
ମୋ ଉପରେ ରାଗିକି ଏଠୁ ଚାଲି ଯାଉଛୁ ନା? କେବଳ ସେଇଥିପାଇଁ ଚାଲି ଯାଉଛୁ ନା ତୁ?
ବଞ୍ଚିଛି ବୋଲି ସିନା ରାଗୁଛି, ମରିଗଲେ ତ ସରିଲା।
ରାଧା, ଆରେ ତୁ କଣ ପାଗଳ ହେଇଗଲୁ?
ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଶୁଣ, ଯଦି କୋଉଦିନ ଗାଁକୁ ଫେରିବୁ, ତୋ ପାଖରେ ମୋର ଯୋଉ ପାଉଁଜିଟା ଅଛି, ତାକୁ ନେଇ ମୋ ସମାଧି ଉପରେ ଦେଇ ଆସିବୁ, ଦେଇ ଆସିବୁ ମୋ ସମାଧି ଉପରେ। ସୁଦାମା, ସୁବଳ, ଆସ ଆସ।
ଏ ରାଧା, ରାଧା, ଶୁଣ। ଏ ସାଙ୍ଗମାନେ, ମୁଁ ତମକୁ ହାତ ଯୋଡୁଛି, ମତେ ଏମିତି ଅବସ୍ଥାରେ ଛାଡ଼ି ଦେଇ ତମେ ଚାଲି ଯାଅନି ତମେ ମାନେ, ହାତ ଯୋଡୁଛି, ଆଉ ରହିଯାଅ। ମା, ଏ ମା, ଦେଖ ଦେଖ।
କଣ ଦେଖିବି?
ସେମାନେ କେମିତି ଚାଲି ଯାଉଛନ୍ତି, ଅଟକା ମା, ଚାଲି ଯାଉଛନ୍ତି, ଅଟକା।
ଆରେ, କିଏ ଚାଲି ଯାଉଛନ୍ତି? କାହାକୁ ଅଟକେଇବି?
ମୋ ସାଙ୍ଗ ସୁଦାମା, ସୁବଳ, ମୋ ରାଧା, ଆଉ ସବୁବେଳେ ଯୋଉ ବାପା ମାଙ୍କ କଥା ମୁଁ ତତେ କହେ, ଏମାନେ ହଉଛନ୍ତି ମୋର ସେଇ ବାପା ମା।
ଜୁହାର ମା।
କାହ୍ନା, ତୁ ଯଜ୍ଞ ପାଖକୁ ଯା, ପୁରୋହିତ ଡାକୁଛନ୍ତି, ମୁଁ ଏମାନଙ୍କୁ ସାଙ୍ଗରେ ନେଇଯାଉଛି।
ଠିକ ଅଛି ମା, ଠିକ ଅଛି ମା, ଆସୁଛି। ଏ ମା, ମୋ ଉପରେ ରାଗିବୁନି, ଯଜ୍ଞ ପାଖକୁ ଯେମିତି ହଉ ଆସିବୁ, ମତେ ଟିକେ ଆଶୀର୍ବାଦ କରିଦେଇଯିବୁ ମା, ମତେ ଟିକେ ଆଶୀର୍ବାଦ।
ତୁ ଯା, ବୁଝିବୁ।
ବାବା, ମୋ ଉପରେ ରାଗିବୁନି, ଯଜ୍ଞ ପାଖକୁ ଆସିବୁ, ମତେ ଟିକେ ଆଶୀର୍ବାଦ କରିଦେଇଯିବୁ, ଆଶୀର୍ବାଦ କରିଦେଇଯିବୁ।
ଯଜ୍ଞ ପାଖକୁ ଗଲୁ, ଯା।
ଠିକ ଅଛି ମା, ମୁଁ ଆସୁଛି ବାବା।
ଏ ସାବି, ଆମେ ଘରକୁ ପଳେଇବା।
ନା ଗୋପୀ, ତମେ ଏମିତି କାହିଁକି କହୁଛ? ଯଜ୍ଞ ପାଖକୁ ନ ଯାଇ ପଳେଇ ଯିବ କେମିତି?
ନାଇଁ ମା, ଆପଣଙ୍କ ପୁଅର ଗ୍ରହ ଶାନ୍ତି ପାଇଁ ଆପଣ କେତେ ବଡ ଯଜ୍ଞଟାଏ କରିଛନ୍ତି, ଏ କେତେ ବଡ ବଡ ଲୋକକୁ ସେଠିକି ନିମନ୍ତ୍ରଣ କରିଛନ୍ତି। ଏ ଗରିବ ମଳି ମୁଣ୍ଡିଆ ଗୁଡାକ ବିନା ନିମନ୍ତ୍ରଣରେ ଯଜ୍ଞ ପାଖକୁ ଗଲେ ଯଜ୍ଞର ମାନହାନି ହେବ।
ନା ଗୋପୀ, ତମେ ଏମିତି କାହିଁକି କହୁଛ?
ହଁ ଆଜ୍ଞା, ଠାକୁରଙ୍କ ଇଚ୍ଛାରୁ କାହ୍ନାକୁ ଦେଖିଲୁ, ଆପଣଙ୍କ ସହିତ ବି ଭେଟ ହେଇଗଲା। ଆଉ ଆମର କିଛି ଦରକାର ନାହିଁ। ଆମେ କେବଳ ଠାକୁରଙ୍କୁ ଏତିକି ଡାକୁଛୁ, ଆପଣଙ୍କ ପୁଅର ସବୁ ମଙ୍ଗଳ ହଉ।
ନା ନା, ତମେ ମାନେ ଭୁଲ କହୁଛ। କାହ୍ନା ଆମ ପୁଅ ନୁହଁ, କାହ୍ନା ତମ ମାନଙ୍କର ପୁଅ। ଖାଲି ଗର୍ଭଧାରଣ କରି ଜନ୍ମ ଦେଇଦେଲେ କେହି କେବେ ମା ହେଇଯାଏ ନା। ତମେ ମାନେ କାହ୍ନା ପାଇଁ ଯାହା କରିଛ, ସାରା ଜୀବନ ତମେ ମାନେ ଆମକୁ ଋଣୀ କରିଦେଇଛ। କଣ ଦେଲେ ତମେ ମାନେ ଖୁସି ହବ, କେବଳ ସେଇ କଥା କୁହ, ଆମକୁ ଋଣମୁକ୍ତ କର।
ପାରିବେ? ଆମେ ଯାହା ମାଗିବୁ ଆପଣ ଦେଇପାରିବେ ମା?
ହଁ, ମୁଁ ତମକୁ କଥା ଦଉଛି, ତମେ ଯାହା ମାଗିବ ମୁଁ ନିଶ୍ଚୟ ଦେବି। କୁହ, କଣ ମାଗିବ ମାଗ।
ମୁଁ କାହ୍ନାକୁ ମତେ ଫେରେଇ ଦେଇପାରିବେ?
ମୁଁ ପାରିବିନି, ପାରିବିନି ମୁଁ।
ଦିଅନ୍ତୁ ମା, ମୋ ସାବିଟା ବଞ୍ଚି ରହିବା ପାଇଁ ଆମେ ଆପଣଙ୍କ ପାଖରେ କାନି ପତେଇ ଭିକ ମାଗୁଛୁ। ଆମ କାହ୍ନାକୁ ଆମକୁ ଫେରେଇ ଦିଅନ୍ତୁ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ। ତମେ ମାନେ ମୋ ମା ପଣିଆକୁ ପରୀକ୍ଷା କରୁନ। କଥା ଦେଇ କଥା ରଖି ନ ପାରିବାର ଦୋଷରେ ତମେ ମାନେ ମତେ ଦୋଷୀ ସଜାଅନା। ଚାଲି ଯାଅ, ଚାଲି ଯାଅ, ତମେ ମାନେ ଚାଲି ଯାଅ। ବାବୁଆଣୀ ବା।
25 ବର୍ଷ କାଳ ଯୋଉ ଛୁଆଟାକୁ ପାଳି ପୋଷି ମଣିଷ କଲି, ଯୋଉ ଛୁଆଟାର ମୁହଁକୁ ଚାହିଁ ନିଜେ ମା ହବାର ଇଚ୍ଛାକୁ ଭୁଲିଗଲି, ସେ ପୁଅ ମୋର ହେଲାନି। ଏଇ 2ଟା ମାସ ଭିତରେ ସେ ତମର ହେଇଗଲା ନା?
ଆଉ କଣ ମୋ ରକ୍ତଟା ମୋର ନ ହେଇ ତମର ହେଇଯିବ?
ରକ୍ତ? ଏ କୋଉ ରକ୍ତ କଥା କହୁଛନ୍ତି ଆପଣ? ସେଇ ରକ୍ତ ତ, ଏ ଯୋଉ ରକ୍ତକୁ ସେଦିନ ଛୁଇଁବାକୁ ଡରୁଥିଲେ ଆପଣ, ସେଇ ମା ତ?
ଗୋପୀ, ବାସ୍, ଯଥେଷ୍ଟ ହେଇଗଲା, ଯଥେଷ୍ଟ କହିଗଲଣି ତମେ। ହେଲେ ତମେ ମାନେ ଭୁଲି ଯାଉଛ, ଏ ସମାଜରେ ବଞ୍ଚିବା ପାଇଁ ଗୋଟାଏ ପରିଚୟ ଦରକାର। ମୋ ପୁଅ କେବେ କ୍ଷୀର ବିକ୍ରି କରି ବଞ୍ଚୁଥିବା ଲୋକକୁ ବାପର ପରିଚୟ ଦେଇ ଏ ସମାଜରେ ବଞ୍ଚି ପାରିବନି। ଚାଲିଯାଅ, ଚାଲିଯାଅ, ତମେ ମାନେ ଚାଲିଯାଅ।
ବାହ, ବାରେ ଦୁନିଆ ବାହ! ଆରେ ଶୁଣ, ଏ ଦୁନିଆର ସମସ୍ତେ ଶୁଣ। ଆରେ ଗରିବ ଲୋକମାନେ କେହି କେବେ ବାପ ମା ହବାର ସ୍ୱପ୍ନ ଦେଖିବନି ଏ, କାହିଁକି ନା ତମ ପରିଚୟ ନେଇ ତମ ପିଲାମାନେ କୁଆଡେ ବଞ୍ଚି ପାରିବେ। କେବଳ ଧନୀ ଘର ପିଲାମାନେ ଏ ତାଙ୍କ ବାପା କୋଟିପତି, ଶିଳ୍ପପତି ବୋଲି କହି ବଞ୍ଚି ପାରିବେ। ବାରେ ଦୁନିଆ ବା!
ଏ ବଦମାସ! ନ କହି ନ କହି ବହୁତ କଥା କହିଗଲଣି। ଯିବ ନା ଦରୱାନ ଡାକି ଗଳାରେ ଧକ୍କା ଦେଇକରି ବାହାର କରିଦେବି?
ଏ ବାବୁଆଣୀ, ତୋ ବଡ ପଣିଆ ତୋ ପାଖରେ ରଖ। ହେଲେ ମୁଁ ଆଜି କହିଯାଉଛି, କାହ୍ନା ହଉଛି ମୋ ପୁଅ। ମୋ ପୁଅକୁ ତୁ କେବେ ହେଲେ ତୋ ପାଖରେ ଅଟକେଇ ରଖିପାରିବୁନି। ମୋ ପୁଅ ମୋ ପାଖକୁ ନିଶ୍ଚୟ ଫେରିବ।
ମୁଁ ତାକୁ ଫେରେଇ ଦେବି, ତା ବାପା ତାକୁ ଫେରେଇ ଦବ। ଚାଲ ଛବି, ଆମେ ଘରକୁ ପଳେଇବା, ଚାଲ।
ମୁଁ ଯାଉଛି ରେ କାହ୍ନା, ତୋ ବାପା ତୋତେ ଫେରେଇ ନେବେ। ତୁ ପୁଣି ଥରେ ତୋ ମା କୋଳକୁ ଫେରିଯିବୁ, ନିଶ୍ଚୟ ଫେରିଯିବୁ।
ହେ ଭଗବାନ, ଏମାନେ ଏମିତି ସବୁ କଣ କହିଦେଇ ଚାଲିଗଲେ? ସତରେ କଣ ମୋ କାହ୍ନାକୁ ମୋ ପାଖରୁ ଛଡେଇ ନେଇଯିବେ? ମୋ କୋଳ ଶୂନ୍ୟ ହେଇଯିବ। ହଁ, ନାଇଁ ନାଇଁ, ମୋ କାହ୍ନାକୁ ମୁଁ